ହାଟଡ଼ିରେ ନିଆରା ଢଙ୍ଗରେ ପାଳିତ ହେଲା ସ୍ୱାଧୀନତା ଦିବସ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଜଳକଳଙ୍ଗ ଗାଁରେ ଅଗ୍ରଣୀ ଅନୁଷ୍ଠାନ ବୈକୁଣ୍ଠନାଥ ଯୁବ ପରିଷଦ ପୂଜ୍ୟ ପୂଜାମାନଙ୍କୁ ଏକତ୍ରିତ କରି ସମ୍ମାନ ଜଣାଇବା ସହ ଉପଢୌକନ ଦେଇ ୭୫ତମ ସ୍ୱାଧୀନତା ଦିବସରେ ସମ୍ବର୍ଦ୍ଧିତ କରିଥିବା ଜଣାଯାଇଛି। ଯୁବ ପରିଷଦର ସଭାପତି କହ୍ନେଇ ଚରଣ ଓଝାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟଗଣ ଏକ ହୋଇ ତ୍ରିରଙ୍ଗା ପତାକା ତଳେ ଏହି ଅନୁଷ୍ଠାନକୁ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାକୁ ସଦସ୍ୟମାନେ ଦୃଢ଼ ଶପଥ ନେଇଥିଲେ ଏବଂ ବୟୋଜ୍ୟେଷ୍ଠ କାଶୀନାଥ ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ଗୋପାଳକୃଷ୍ଣ ଜେନା, ମଧୁସୂଦନ ଜେନା, କାମପାଳ ନାୟକ ଏବଂ ସାମ୍ବାଦିକ ବିଶ୍ୱରଞ୍ଜନ ପାଣିଗ୍ରାହୀ ବକ୍ତବ୍ୟ ରଖି ଯୁବ ପରିଷଦର ସଦସ୍ୟମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ଏଇଭଳି ନିଆରା ଢଙ୍ଗରେ ସ୍ୱାଧୀନତା ଦିବସରେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ବର୍ଦ୍ଧନା ଦେବା ଏକ ଅନନ୍ୟ ଉପହାର ସଦୃଶ ବୋଲି କହିଥିଲେ। ଆଜି ଏ ଯେଉଁ ପବିତ୍ର ଉତ୍ସବ ସ୍ୱାଧୀନତା ଦିବସ ପାଳନ ହେଲା, ବହୁ ମାନ୍ୟଗଣ୍ୟମାନେ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିଜୟ ଜେନା, ସୁନୀଲ ନାୟକ, ସଦାଶିବ ଚକ୍ର, ଜଗନ୍ନାଥ ନାୟକ, ଶିବନାରାୟଣ ଦାସ, ଅଶୋକ ନାୟକ ପ୍ରମୁଖ ପରିଷଦର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ ଏବଂ ଏହି ନିଆରା ଢଙ୍ଗର କାର୍ଯ୍ୟକ୍ରମ ପାଇଁ ହାଟଡ଼ି ମହଲରେ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ଜଣାଯାଇଛି। ହାଟଡ଼ିରୁ ବ୍ୟୁରୋ ରିପୋର୍ଟ, ସତ୍ୟର ଆବାଜ।